ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ବାଣପୁର ଐତିହାସିକ ପଲଟନ ପଡ଼ିଆରେ ଏକ ବିଶାଳ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ 118ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହା ସହିତ 2200 ବିଦ୍ୟାଳୟର ସୁଦୃଢ଼ୀକରଣ ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ପୁରୀ, ନବରଙ୍ଗପୁର, ବଲାଙ୍ଗୀର, କେଉଁଝର ଆଦି ଜିଲ୍ଲାର ପାଠପଢ଼ାର ବିକାଶ ସମ୍ପର୍କରେ ଆଭାସୀ ମାଧ୍ୟମରେ ଆଲୋଚନା କରିଥିଲେ। ଏହି ଅବସରରେ ପିଲାମାନେ ପଢ଼ିବେ, ବଢ଼ିବେ ଏବଂ ଏକ ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବେ ବୋଲି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ।
ପ୍ରାଥମିକ ସ୍ତରର ଶିକ୍ଷାକୁ ପ୍ରାଧାନ୍ୟତା ଦିଆଯିବା, ତାକୁ ଏକ ଆଦର୍ଶ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା, ପଞ୍ଚାୟତ ସ୍ତରର ମୁଖ୍ୟ ଯେଉଁ ପଞ୍ଚାୟତର ହେଡ଼କ୍ୱାର୍ଟର ଥିବା ବା ମୁଖ୍ୟ ଯେଉଁଟାକୁ ଆମେ ଗ୍ରହଣ କରିବା, ସେଭଳି ଏକ ବିଦ୍ୟାଳୟକୁ ନାମି ତାକୁ ଗ୍ରହଣ କରିକିରି ସେ ବିଦ୍ୟାଳୟରେ 5 ଏକର ଜମିରେ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ନିର୍ମାଣ କରିବା, ଶିକ୍ଷକ ନିଯୁକ୍ତି, ତାଙ୍କର ଟ୍ରେନିଂ ଦେବା, ଶୈକ୍ଷିକ ବାତାବରଣ ତିଆରି କରିବା, ଏ ପ୍ରକାରର ଗୋଟିଏ ମଡ଼େଲକୁ ଏକ ମାର୍ଗଦର୍ଶିକା ହିସାବରେ ତାକୁ ପ୍ରସ୍ତୁତ କରିକିରି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ତାର ଶୁଭାରମ୍ଭ ଦେଉଛନ୍ତି।
ନିଜସ୍ୱ ପରିକଳ୍ପନା ଥିଲା, ଆଜି ତାହା ସାକାର ହେଇଛି। ଆମେ ଆଜି ଓଡ଼ିଶା ରାଜ୍ୟର 2200 ସ୍କୁଲ ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା କରିଛେ ଏବଂ ସେଥିରୁ 118 ଗୋଟି ସ୍କୁଲର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଛି।